ବନ୍ଧୁଗଣ, ଭାସ୍କୋଡାଗାମା ଜଳପଥ ଆବିଷ୍କାର କଲା ପରେ ଏବେ ଇଏ ଭାଇ ଆମର କାଦୁଅ ପଥ ଆବିଷ୍କାର କରିଛନ୍ତି। ହ୍ୟାଲୋ, ଇଏ କିଏ ସେଇଟା ଭିତରେ ଦେଖିବେ। ତା ସହିତ ଅଛି ମନ୍ତ୍ରୀଙ୍କର ପାଠପଢ଼ା, ଚାରି ଧାଡ଼ିରେ ଚାରିଟା ଭୁଲ, ଆକ୍ସନ୍ ସେଠି, ରିଆକ୍ସନ୍ ଏଠି। ଆପଣମାନଙ୍କ ମତାମତ ବି ସବଳ। ଆଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଭାଷା ଜ୍ଞାନ ନେବା। ଆহ, ବଢ଼ିଆ କଥା କହିଲ ହୋ। ଦେଖନ୍ତୁ ଭାଇ, ବଡ଼ ବଡ଼ ଲୋକ କହିଯାଇଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନୁହଁ କ'ଣ କହିଲେ ଆଜ୍ଞା? ତାହେଲେ ଭାଷା ଜ୍ଞାନଟା କେଉଁଠୁ ନେବା? ଇ କି କଥା କିରେ, ତମେ ଖାଲି ଆଖି ଖୋଲା ରଖିଥବ, ଆମ ଚାରି ପାଖରେ ବା ଭାଷା ଜ୍ଞାନ ଭର୍ତ୍ତି। ବହି ଖାତାରୁ ନେଇକି କାନ୍ଥ ବାଡ଼ ଯାଏ ଯୁଆଡ଼େ ଦେଖିବ ଭାଷା ଜ୍ଞାନ। ଏଇ ଦେଖ, କୋଉ କୋଉ ଦିଶିଲାଣି ଦେଖ। ଆରମ୍ଭରୁ ବିଶେଷ ସୂଚନା। ଇଲୋ ବୋଉ, ଇଏ ତ ଆରମ୍ଭରୁ ମାଲ ରେଡ଼ି, ମାନେ ଫ୍ୟୁଜ୍ ମାଲ। ଇଲୋ, କୋଉ ପଣ୍ଡିତ ୟାକୁ ଲେଖିଛି? ହଇରେ ନାରାୟଣ, ବିଶିଷ୍ଟ ଲେଖକ ଜଣକ କିଏ କି ଯିଏ ବିଶେଷର ଇଜ୍ଜତ ନେଇଯାଇଛି ଏଠି? ନା ମ, ତମେ ସେମିତି କୁହନି କି ସ ଯାହା ହେଇଥାଉ, ଆ ବୁଝି ତ ହଉଛି, ଆଉ ଅସୁବିଧା କ'ଣ ହଉଛି? ତେଣୁ ବିଶେଷ ସୂଚନା ରହିଲା କ'ଣ? ବିବାହ ପାଇଁ 301 ଟଙ୍କା। ଆଉ ତାପରେ ନି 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 ହେତେରିକା ପାଟିରେ ପଶୁନି। କ'ଣ ଲେଖା ହେଇଛି ଏଠି? ନି ହେ ପ୍ରଭୁ, ବୋଧେ ଲେଖା ହେଇଥିବ ନିର୍ବନ୍ଧ ପାଇଁ 201। ନାଇଁ ନାଇଁ, ଲାଗୁଛି ଯିଏ ୟାକୁ ଲେଖିଛି ତାର ବୋଧେ ନିର୍ବନ୍ଧ ହେଇନି, ନହେଲେ ସିଏ ବୋଧେ ତା ବୈବାହିକ ଜୀବନରେ ଖୁସି ନାହିଁ, ଆଉ ସେଇ ଯୋଗୁଁ ୟାକୁ ଏମିତି କରିଦେଇଛି। ଆଉ ହଉ, ତାପରେ କ'ଣ ରହିଲା ଦେଖି। ମନ୍ଦିର ସୁରକ୍ଷିତ ରଖିବା ପାଇଁ ଅନୁରୋଧ। ଇଲୋ ରୁହ ମ, କୁଆଡ଼େ ପଳଉଛ? ସୁରକ୍ଷିତ ବନାନ ପୁଣି ଦେଖ। ନାଇଁ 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 ନାଇଁ, ଯାହା ଲାଗୁଛି ଇଏ ବୋଧେ ଟୋଟାଲ ଯାଇନି ସ୍କୁଲକୁ। ଆଉ ଯଦି ବା ଯାଇଛି, ଖାଲି ଅଣ୍ଡା ନେଇକି ପଳେଇ ଆସେ ବୋଧେ, ସାହିତ୍ୟ କ୍ଲାସ୍ କରିନି। ଆଉ ଦେଖୁନାହାନ୍ତି, ଆଲୋ ଚାରିଟା ଧାଡ଼ିରେ ତିନିଟା ଭୁଲ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆଉ ଇଏ ଯଦି ପାରାଟେ ଲେଖିଥାନ୍ତେ, ବନାନ ଭୁଲର ଭଣ୍ଡାର ହେଇଯାଇଥାନ୍ତା। ଆଉ ପୁଣି ଲେଖା ହେଇଛି ନା, ମନ୍ଦିର ସୁରକ୍ଷିତ ରଖିବା ପାଇଁ ଅନୁରୋଧ। ଭାଇ, ଯିଏ ବି ୟାକୁ ଲେଖିଛନ୍ତି ତାଙ୍କୁ ଅନୁରୋଧ, ସିଏ ଆଗ ଭାଷାକୁ ସୁରକ୍ଷିତ ରଖୁ, ନହେଲେ ଗୋଟେ କାମ କରାଯାଉ, ଏଇ ମନ୍ଦିରରେ ତାଙ୍କର ଫେଣ ଥରେ ଖଡ଼ି ଛୁଆଁ ଯାଉ। ନା ମୁଁ ତମେ ସେମିତି କୁହନି କିରେ। ସିଏ କାହିଁକି ମନ୍ଦିର ପରିସର ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରିଛନ୍ତି, ତାର ଗୋଟେ କାରଣ ଅଛି ନା। ଆଉ ଦେଖୁନାହାନ୍ତି ମନ୍ଦିର ପରିସରକୁ। ଆଉ ତାହେଲେ ଏଠି ତ ଜଙ୍ଗଲ ବୁଦା ଚାରିଆଡ଼େ ହେଇଛି, ତାମାନେ ଏଠି ପରିବେଶକୁ ସବୁଜମୟ ରଖିବା ପାଇଁ ଭରପୁର ପ୍ରୟାସ ହେଇଛି। ଆଉ କି କଥା ବୁଝୁନ, ପରିବେଶ ଯଦି ଏମିତି ବୁଦାମୟ କି ଜଙ୍ଗଲମୟ ନ ହେବ, ତାହେଲେ ପାଣି ପିଆ କେମିତି ଜମିବ? ଆଲୋ, ପାଣି କୁଆଡ଼ୁ ଆଇଲା? ନାଇଁ ନାଇଁ ଭାଇ, ପାଣି କ'ଣ ଆଉ ଅଛି କି? ପାଣି ଶେଷ। ଦେଖୁନାହାନ୍ତି, ପିଆ ସରିଛି, ବୋତଲ ଖାଲି। ହେ ଭଗବାନ, ଆଲୋ ମନ୍ଦିରରେ ବୋତଲ ମଲା, ଇଏ କ'ଣ ଗୋଟିଏ? ତମେ ଖାଲି ଦେଖି ଚାଲ, ଭିଡ଼ିଓ କରୁଥିବା ଭାଇ ଗୋଟେ ଗୋଟେ ମାଲ ବୋତଲ ଆବିଷ୍କାର କଲେଣି। ଅବଶ୍ୟ ଏଠିକା ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଏଠି ନିହାତି ପିଆଳିଙ୍କର ଆଡ୍ଡା ଜମେ। ଆ ସନ୍ତକ କହୁଛି ସତରେ ନାରାୟଣ, କି ଯୁଗ ହେଲା, ମନ୍ଦିର ପରିସରରେ ସରିଯାଇଥିବା ଘିଅ ଡବା କି କର୍ପୂର ଡବା ପଡ଼ିବା କଥା, ମଦ ବୋତଲ ପଡ଼ିଛି। ହେଇପାଇ ଭିଡ଼ିଓ କରୁଥିବା ଭାଇ ବି ସେ କଥା କହିଲେଣି।
ମନ୍ଦିର ଚାରିପଟେ କିଏ ଫୁଲ ପଡ଼ିଥାଏ, ଦୀପ ପଡ଼ିଥାଏ କି ନଡ଼ିଆ ଖୋଳ ସଢ଼େଇ ପଡ଼ିଥାଏ, କିନ୍ତୁ ଏଠି ମନ୍ଦିର ଆଗ ପଛ କଡ଼ ସବୁପଟେ ମଦ ବୋତଲ ହିଁ ମଦ ବୋତଲ।
ହଁ ମୋ ଭାଇ, ଏଠିକାର ଭକ୍ତ ଟିକେ ଅଲଗା ପ୍ରକାର। ଆଉ ସତରେ କୋଉ ଗାଁ ମନ୍ଦିର କିରେ ଇଏ? ଏଇ ଶୁଣୁନା, ଭିଡ଼ିଓ କରୁଥିବା ଭାଇ ବା କ୍ଲିୟର କରିକି ବୁଝେଇ ଦେଲେଣି।
ସାନ କିଲୋ, ପୋଷ୍ଟ ଗଡ଼ବାଣୀ କିଲୋ, ବ୍ଲକ ହେଉଛି ରଣପୁର, ଜିଲ୍ଲା ନୟାଗଡ଼।
ଓହୋ, ତାହେଲେ ନୟାଗଡ଼ ବାଣିକିଲୋ। ମନ୍ଦିର ପ୍ରାଙ୍ଗଣରେ ଶୁଖିଲା ବୋତଲ ଦେଖିକି ଆମ ତଣ୍ଟି ପାଟି ଶୁଖିଗଲାଣି। ଚାଲନ୍ତୁ ପାଣି ଟିକେ ପିଇଦବା। ଆରେ ସିଏ ପାଣି ନୁହଁ ମ, ଜଳ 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 ହେଇପାଇ ନଳକୂଅ ଅଛି। ଏଁ ଆଲୋ, ୟାକୁ କ'ଣ ପାରାଲିସିସ୍ ହେଇଯାଇଛି କି? କିଲୋ, ତତେ ଏମିତି କିଏ କଲା? ଧନ୍ୟ ତୋର ବାଙ୍କ ଠାଣି, ତତେ ଗଢ଼ିଛି କଉ ବିନ୍ଧାଣି। ଲାଗୁଛି କିଏ ବୋଧେ ମାଲ ପିଇକି ନିଜ ନିଜ ଭିତରେ ମାରପିଟ ହେଇକି ୟା ଉପରେ ରାଗ ସୁଝେଇ ଦେଇଛନ୍ତି। ଆଉ ବନ୍ଧୁ, ଆଉ ଦେଖିବେ କି? କ'ଣ କହିଲେ? ଆଉ କ'ଣ ରହିଲା? ଅଛି ନା ଫଳକ। ଏଇ ଭାଇ, ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଫଳକ ଲାଗିଛି। ଇଲୋ ହେ, ଏଠି ବୋଧେ ଶଙ୍ଖକୁ କିଏ ନିଭେଇ ଦେଇଛି। ବିରୋଧୀ ବୋଧେ କିଏ ଥିବେ। ଆଉ ସେଠି ତ ଦେଖିଲେ, ଏଠି ଦେଖନ୍ତୁ ମ।
ରାଣରେ ମାନେ ନୂଆ ନବୀନ ବନାନ ଗୋଟେ ଆବିଷ୍କାର ହେଲା ରେ। ନବୀନ କାଳେ ହର୍ଷେଇ ନା ନାଇଁ, ଏଇଟା ନବୀନ ବାବୁଙ୍କ ପାଇଁ ଗିଫ୍ଟ ହୋ। ଆ କି କଥା, ଯଦି ଖାସ୍ ନବୀନ ବାବୁ ଏତେ ଦିନ ସରକାରରେ ରହିକି ଓଡ଼ିଆ ଶିଖି ପାଇଲେନି, ତେଣୁ ତାଙ୍କ ଉପରେ ଗୋଟେ ରାଗ ସୁଝେଇକି ବୋଧେ କିଏ ଗୋଟେ ବନାନ ଭୁଲ କରିକି ଲେଖିଦେଇଛି। ଆଉ ହେଇଲୋ, ଆହୁରି ଅଛି କ'ଣ? ପ୍ରାର୍ଥନା। ପ୍ରାର୍ଥନା ବନାନକୁ ଦେଖୁନାହାନ୍ତି। ସତରେ ଭାଇ, ଆଉ ବୁଦା ଆଡ଼େଇବାନି, ବରଂ ବୁଦାକୁ ଧନ୍ୟବାଦ, ଏମିତିଆ ଓଡ଼ିଆ ଜ୍ଞାନକୁ ସେ ଆଢୁଆଳରେ ରଖିଛି। ନାରାୟଣ, ଆଉ ବେଶୀ ସମୟ ରହିଲେ ଆମ ନାଁ ବନାନ ବି ଆମେ ଭୁଲ କରିଦେବା। ତୁରନ୍ତ ଜାଗା ଛାଡ଼ିକି ପଳେଇବା ଚାଲ। ଅବଶ୍ୟ ୟାକୁ ଦେଖିଲା ପରେ ମାତୃଭାଷା କହିବନି, ମୁଁ ସୁଇସାଇଡ୍ କରିଦେବି, ଏଠି ରହିବିନି। ବନ୍ଧୁ, ଏବେ ଚାଲନ୍ତୁ କାଦୁଅରେ ପଶିବା, ଅଖା ଧୋଇବା। ଏଇ ଆଲୋ, ଇଏ କି ଉଲ୍ଟା କଥା ତମର କିରେ? ବଡ଼ ବଡ଼ ଲୋକ କହିଯାଇଛନ୍ତି କାଦୁଅରେ ପଶିବନି କି ଅଖା ଧୋଇବନି। ଆଉ ନା ମୋ ଭାଇ, ବଡ଼ ଲୋକଙ୍କ କଥା ଶୁଣିଥିଲେ ଏମିତିଆ ନିଆରା ଅନୁଭବଟା କ'ଣ ଇଏ ନେଇପାରିଥାନ୍ତେ କି? ଆଲୋ, କିଏ ଇଏ ପା ଆଜ୍ଞା? ଏ ଭାଇ, ଆଲୋ, ଇଏ ମଡ ମ୍ୟାନ୍ କିଏ? ଆଲୋ, ଇଏ କ'ଣ ଦ୍ରୌପଦୀ ଅଗ୍ନିରୁ ଜନ୍ମ ନେଲା ଭଳିଆ ଇଏ କ'ଣ କାଦୁଅରୁ ଜନ୍ମ ନେଲେ କି?
ମାନିବି ନାହିଁ।
ନା ଆମ ନାଗୁଛି ଇଏ ବାଇକ୍ ଧରିକି କୁଆଡ଼େ ବାହାରିଥିଲେ ବୋଧେ, ଗାଡ଼ି ଛାଁ ଆସିକି ସିଧା କାଦୁଅରେ। ଆଉ ଆଲୋ ହେ, ତମେ କ'ଣ ଭାସ୍କୋଡା ଗାମାଙ୍କ ମାଉସୀ ପୁଅ ଭାଇ କି? ମାନେ ସିଏ ତ ଜଳପଥରେ ଭାରତ ଆବିଷ୍କାର କରିଥିଲେ, ତମେ ଇଏ କାଦୁଅରେ ପଶିକି କ'ଣଟା ଆବିଷ୍କାର କରୁଛ? ଆ ନା ମୋ ବନ୍ଧୁ, ଆବିଷ୍କାର କ'ଣ କରିବେ ଇଏ? ସିଏ ତ କୋଉଠି ପହଞ୍ଚି ଯାଇଛନ୍ତି ନିଜେ ବୁଝିପାରୁନାହାନ୍ତି। ଏଇ ଦେଖୁନାହାନ୍ତି କେମିତି ବଲ ବଲ ହେଇକି ଚାହିଁଛନ୍ତି। ଏଇଠି ଭାଇ, ଇଏ ବୋଧେ ତାରି ଅସର। ଆଉ ହଁ, ଠିକ ଧରିଲେ ନାରାୟଣ, ୟାଙ୍କ ରଙ୍ଗ କହୁଛି ଟନିକି ଟିକେ ପେଟରେ ପଡ଼ିଯାଇଛି, ମାନେ ବାହାରିଲା ବେଳକୁ ଟିକେ ଅଧିକ ଟନିକି ପକେଇ ଦେଇକି ଘରୁ ବାହାରିଛନ୍ତି। ଆଉ ତାପରେ ଘରକୁ ଯିବେ କ'ଣ ଭାଇ ଆମର ସିଧା ଯାଇକି କାଦୁଅରେ ଗାଡ଼ି ଛାଁ ବୁଡ଼ଟେ ପକେଇଛନ୍ତି।
ଛାଡ଼ି ଦେ ତୁ ମତେ ଆଉ ଖାନିରେ ମୁଣ୍ଡ।
ନାଇଁ ଭାଇ, ଆଲୋ ନିଜେ ତ ଯାହା ହେଲ ହେଲ, ଶେଷରେ ଗାଡ଼ିଟାକୁ ବି କାଦୁଅ କରିଦେଲ, ହାତ ତେରିକା। ବନ୍ଧୁ, ଏବେ ଦେଖିବା ଆକ୍ସନ ସେଠି, ରିଆକ୍ସନ ଏଠି। ଆଲୋ, ତମେ ଏମିତି କାହିଁକି ହଉଛ? ମଲା, ଆମ ଗାଁରେ ନାଟ ହଉଛି, ଆମେ ନାଚିବୁନି? ଦେଖନ୍ତୁ ଭାଇ, ଏଥିରେ ଦୁଇଟା କଥା ଅଛି, ଗୋଟେ ହେଉଛି ସାଇନ୍ସ ଆଉ ଗୋଟେ ହେଉଛି ସୋସିଓଲୋଜି।
ନାଇଁ ମ।
ସାଇନ୍ସ ହେଉଛି ଏଇଟା, every action has an equal and opposite reaction. ତେଣୁ ମଞ୍ଚ ଉପରେ ଆକ୍ସନଟା ଯେମିତି ହେଉଛି, ରିଆକ୍ସନଟା ସେମିତି ବାହାରିବ ନା। ଆଉ ସୋସିଓଲୋଜିଟା ହେଉଛି ପ୍ରତିଭା, ମାନେ ଟ୍ୟାଲେଣ୍ଟ। ତମେ ଯେତେ ଦବେଇବାକୁ ଚେଷ୍ଟା କର, ପ୍ରତିଭା ଲୁଚିବନି। ମୌକା ଦେଖିଲା ମାନେ ସେ ତ ବାହାରି ଆସିବ ଆପେ ଆପେ। ଆଉ ଯେମିତି କେଳା ଆମର ବିନି ବଜେଇଲେ ସାପ ଯୋଉ ଗାତରେ ବି ପଶିକି ଥାଉ ବାହାରି ଆସେ। ହେଇ ଦେଖୁନାହାନ୍ତି ଏ ଭାଇଙ୍କୁ, ଯେତେ ଅଟକେଇଲେ ଇଏ ନାଲି ଗଞ୍ଜି ପିନ୍ଧା ଭାଇ ଆମର, ସିଏ ମାନିଲେ କି ନା ରହିଲେ? ଇଏ କଳା ଗଞ୍ଜି ପିନ୍ଧା କ'ଣ ତାଙ୍କ କଥା ଶୁଣୁଛନ୍ତି? ଏଇ ଥରେ ନୁହଁ, ସେ ତିନି ଥର ଆସିକି ତାଙ୍କୁ ଡାକିକି କହୁଛନ୍ତି ବୋଧେ ପଳିଆ ପଳିଆ। ଆ କି କଥା କିଲୋ, ସିଏ ପା ପ୍ରତିଭା। ଲାଗୁଛି ପ୍ରତିଭାର ବିକାଶ ପାଇଁ ଭାଇ ବୋଧେ କିଛି ଟନିକ୍ ଫନିକ୍ ନେଇଯାଇଛନ୍ତି ପୂର୍ବରୁ, ସେଇ ଯୋଗୁଁ ପ୍ରତିଭାକୁ ଦବେଇ ପାରୁନାହାନ୍ତି। ଆଉ ଇଲୋ ବୋଉ, ଅନା ବା, ଇଏ ଇନେ ନାଚି ନାଚି ଇଆଡ଼େ ବୋଧେ କାହା ଉପରେ ଚଢ଼ିଗଲେଣି କି କ'ଣ? ସିଏ ବୋଧେ ପାଟି କଲା, ଇଏ ତାକୁ କେମିତି ଆଖି ଦେଖେଇଲେଣି ଦେଖ। ସତରେ ଭୁଲ କରିକି ନାଲି ଆଖି। ନା ମୋ ଭାଇ, ଥାଉ ସେତିକି। ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁରର, ଆଉ ଆମେ ଶୁଣିଲୁ ଇଏ କାଳେ କାଳୀ ପୂଜା ଭସାଣି ବେଳର ଦୃଶ୍ୟ। ସତରେ ନାରାୟଣ, ପୂଜା ପାର୍ବଣ ବି ଆଜିକାଲି ବୋଧେ ଖାଲି ଏ ଆଇଟମ୍ ନାଚ ପାଇଁ ହେଉଛି। ଆଉ ସେଇଆ ନାଗୁଛି ତ, ମାନେ ନାଁକୁ ପୂଜା, ତାପରେ ତ ମସ୍ତି। ଆଉ ବନ୍ଧୁଗଣ, ଖାନ ସାର୍, ଆନନ୍ଦ ସାର୍ ଆଉ ବିକାଶ ସାର୍ଙ୍କ ପରେ ଶିକ୍ଷା କ୍ଷେତ୍ରକୁ ଆଉ ଜଣେ ନୂଆ ସାର୍ଙ୍କର ଆଗମନ ହେଇଛି। ସେ ଆଜି କ୍ଲାସ୍ ନେବେ। ହେ ଭଗବାନ, ଆଲୋ କେଉଁ କ୍ଲାସ୍ ନେବେ? ମାନେ ଆମ କହିବା କଥା, କେଉଁ ପିଲାଙ୍କୁ ସେ କୋଚିଂ ଦେବେ କି? IIT ପିଲାଙ୍କୁ ନା IIM ପିଲାଙ୍କୁ ନା UPSC ପିଲାଙ୍କୁ ବା? ନା ମୋ ଭାଇ, ସିଏ ତାଠୁ ବଡ଼ ରିସ୍କ ସବଜେକ୍ଟ ହାତକୁ ନେଇଛନ୍ତି। ମାନେ ୟାଠୁ ବଡ଼ ଆଉ କ'ଣ ଦୁନିଆରେ ରହିଲା ମୋ ଭାଇ? ଅଛି ନା ଅଛି, ତାଠୁ ବଡ଼ ହେଉଛି ବା ଅଙ୍ଗନବାଡ଼ି, ପ୍ଲେ ସ୍କୁଲ। କ'ଣ ମଲା, ତମେ ସିଏ ପାଠକୁ ଛୋଟ ଭାବିଲ ନା କ'ଣ ଭାଇ? ବାକିଥିରେ ତ ପାଠ ପଢ଼େଇ ହବ, ଏଥିରେ ପା ଛୁଆଙ୍କୁ ଆଗ ସମ୍ଭାଳିକି ବସେଇଲା ପରେ ତ ପଢ଼େଇବ ନା। ଆଉ ଆପଣମାନେ ତ ଜାଣିଛନ୍ତି ଆଜିକାଲିକା ଛୁଆ ଯୋଉ ବିଛୁଆତି ଖଣ୍ଡେ ଖଣ୍ଡେ। ଏଇ ଦେଖ, ଦେଖୁନାହାନ୍ତି, କୋଉ କୋଉ ସାର୍ ବୋଧେ ପଢ଼ା ଆରମ୍ଭ କରିବେ କି କ'ଣ, କଳାପଟା ପୋଛିଲେଣି। ଏ ଛୁଆ ଖଣ୍ଡକ ଖେଳନା ଉପରେ ବସିକି କେମିତି ଚିଲଉଛି। ସତରେ ଏ ଛୁଆଙ୍କୁ କ'ଣ କହିବ କହିଲ, ସାର୍ଙ୍କୁ ବି ଡର ଭୟାଙ୍କର ନାହିଁ। ଇଲୋ ହେ, ଇଏ ପା ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ସାରେ।
ହେଇ ମୋ ନାନୀ, ସାର୍ କ'ଣ କଳାପଟା ପୋଛିକି କହିଲେଣି, ମୁଁ ମାଷ୍ଟର, ମୁଁ ଆଜି ପାଠ ପଢ଼େଇବି।
ମୁଁ ତମର ମାଷ୍ଟର, ଆଜି ପାଠ ପଢେଇବି। ମୁଁ କଣ ଲେଖିବି କହିବ।
ଛୁଆ ବି କହିଲେଣି ହଁ। ହେଇ ଦେଖୁନାହାନ୍ତି ଏ ଛୁଆକୁ। ହଇରେ ହେଇ, ସାର୍ କ'ଣ ପ୍ରଫେସନ ବଦଳେଇ ଦେଲେ କି? ନା ମୋ ଭାଇ, ଇଏ ଜଷ୍ଟ ପାର୍ଟ ଟାଇମ୍ ଆକ୍ଟିଭିଟି। ଆଉ ତାହେଲେ 1, 2, 3, 4 ଲେଖିକି ପଚାରିଲେଣି। ହେଇଲୋ, ସାର୍ ପୁଣି କହୁଛନ୍ତି ନା ଜୋରରେ କୁହ। ହଁ ପିଲେ, ଜୋରରେ ଜୋରରେ। ବୁଝୁନ କିରେ, ଜୋରରେ ନ କଲେ ଜଣା ପଡ଼ିବ କେମିତି ଯେ ମନ୍ତ୍ରୀ ପାଠ ପଢ଼ିବାକୁ ଆଇଛନ୍ତି ବୋଲି? ଅବଶ୍ୟ ପିଲା ବି ପୁରା ଜୋରରେ ଦେଖେଇଲେଣି। ଆ କି କଥା ଭାଇ, ସିଏ ପା ଆଜିକାଲିକା ଛୁଆ, ସିଏ ଠିକ ଜାଣିଗଲେଣି କୋଉଠି ଜୋଶ ଦେଖେଇଲେ ଲାଭ ଅଛି।
ଜୋର କୁହ।
ତା ଛଡ଼ା ଭାଇ, ଯୋଉଠି ମନ୍ତ୍ରୀ ଖୋଦ କଳାପଟାରେ ଚକ ଧରିକି ପଢ଼େଇଲେଣି, ପିଲା ତ ଘାଇଁ ଘାଇଁ କରିକି ପଢ଼ିଦେବେ ନା। ଏଇ ମୋ ଇଆଡ଼ୁ କିଏ ଜଣେ ସାର୍ଙ୍କର ପଢ଼ା ଦେଖିକି ତାଳି ମାରି ପକେଇଲାଣି ନା। ନାଇଁ ନାଇଁ ଭାଇ, ଏଠି ତେଲ ଦରକାର ନାହିଁ, ଏଇଟା କ୍ଲାସ ରୁମ୍। ଇଲୋ ହେଇ, ସାର୍ ସେଠୁ ପଢ଼ଉ ପଢ଼ଉ କ'ଣ ଆସି ଏଠି ବସିଲେଣି? ସତରେ ନେତାଙ୍କୁ ତମେ ଜମ୍ପରେ ପାରିବନି ହୋ। ଲାଗୁଛି ଆଜି ସାର୍ ସବୁ ସବଜେକ୍ଟ ପଢ଼େଇବେ। ଆଲୋ ହେଇ, ଇଏ ଛୁଆଟା କ'ଣ ବସୁନି? ହେଇ, ସାର୍ ତାକୁ ଡାକିଲେଣି, ବସ। ଆ ନା ମ, ଲାଗୁଛି ଛୁଆଟା ବୋଧେ ଡରିଗଲା କି କ'ଣ, ବସୁନି। ଆ ନହେଲେ ଲାଗୁଛି ସିଏ ନବୀନ ସରକାରଙ୍କ ଅମଳରୁ ଛତୁଆ ଆଉ ରାଶି ଲଡ଼ୁ ଟିକେ ଅଧିକ ଖାଇ ଦେଇଛି ବୋଧେ। ଆଉ ହଉ, ତାକୁ ଛାଡ଼, ଦିଦି କୁଆଡ଼େ ଗଲେ ଦେଖ। ହେଇ ଭାଇ, ସାର୍ କହିଲେଣି ଦିଦି କୁଆଡ଼େ ଗଲେ, ଆସିକି ବସନ୍ତୁ, ପଢ଼ାନ୍ତୁ।
ଦିଦି କୁଆଡ଼େ ଗଲେ? ଏଠିକା ଦିଦି ଆମର। ଦିଦି। ଆସ, ବସାଇଠି ପଢାଅ।
ଏ ମା କଟକ ଚଣ୍ଡୀ, ତୁ ସାହା ହବୁ ଦିଦିଙ୍କୁ। ଆ କି କଥା, ସାର୍ ଯେମିତି ବଇଛନ୍ତି ଛାନିଆରେ ଦିଦିଙ୍କର ଭୁଲ ଭାଲ ଯଦି ହେଇଯିବ। ଆ ନା ମ, ଅଲ୍ ଓକେ। ଆ ଦେଖୁନାହାନ୍ତି, ଦିଦି ତ ଦିଦି, ଦିଦି ଆମର ଛୁଆଙ୍କୁ ବି ଏମିତି ଟ୍ରେଣ୍ଡ କରିକି ରଖିଛନ୍ତି, ମନ୍ତ୍ରୀ ପୁରା ଖୁସି ହେଇଗଲେଣି।
ବଢିଆ ପଢିଦେଲେ ନାଇଁ?
ତାହେଲେ ଏଥର ଦିଦି ପାସ୍। ଆଉ ଆ କି କଥା, ପ୍ରାଇଭେଟ କମ୍ପାନୀରେ କେମିତି ଯେତେ ତମେ ଭଲ କାମ କରିଦେଲେ କ୍ରେଡିଟ୍ ବସର ନା। ଆଉ ଆଉ ରୁହ ମ, ଗରମ ହେଲା ବୋଧେ।
ଏମିତି ସବୁ କହନ୍ତି।
ଆମକୁ ନୁହଁ ମ, ମନ୍ତ୍ରୀଙ୍କୁ। ଦେଖୁନାହାନ୍ତି ସାର୍ କ'ଣ ଫ୍ୟାନ୍ କଥା କହିଲେଣି।
ଆଉ ଗୋଟେ ଫ୍ୟାନ୍ ଦରକାର ହବ ନାଇଁ? ଆଉ ଗୋଟେ ଫ୍ୟାନ୍ ଏପଟେ ଲଗେଇଦେଲେ ହେଇଯିବ।
ହେଇଲୋ, ଆଉ ଗୋଟେ ଫ୍ୟାନ୍ ଲାଗିବ ବୋଲି କହିଲେଣି।
ଆଉ ଗୋଟେ ଫ୍ୟାନ୍ ଏପଟେ ଲଗେଇଦେଲେ ହେଇଯିବ।
ଯା ହଉରେ ନାରାୟଣ, ଏତେବେଳେ ମନ୍ତ୍ରୀ ଆସିବାଟା ସାର୍ଥକ ହେଲା। ଆଉ କି କଥା, ମନ୍ତ୍ରୀ କହିଲେଣି ମାନେ ଫ୍ୟାନ୍ ନାଗିବାଟା ଥୟ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାରିପଦାର। ଏଇଠି ସାର୍ ଆମ ନାରାୟଣ ଗୋଟେ କଥା କହୁଥିଲା, କହିବି କି? ନାରାୟଣ କହିବା କଥା କ'ଣ କି, ମଝିରେ ମଝିରେ ଆପଣ ଏମିତି ଗାଁ ଫାଁର ଏରିଆର ସ୍କୁଲ ଆଡ଼କୁ ଟିକେ ଯାଆନ୍ତୁ, କାମ କିଛି ହେଇଯିବ ଆଟଲିଷ୍ଟ ଆପଣ ଗଲେ। 1, 2, 3, ଷ୍ଟାର୍ଟ। କ'ଣ କହିଲେ ଆଜ୍ଞା? ଏ ଭିଡ଼ିଓ ପା ଆମେ କିଛି ଦିନ ତଳେ ଦେଖେଇଥିଲୁ। ମାନେ ଆମ ବିଜେପିର ବରିଷ୍ଠ କନିଷ୍ଠ ନେତା ଏସବୁ ଯାଇକି ନୂଆପଡ଼ାରେ ନାଳ ସଫା କରି ପକାଉଥିଲେ। ଭାଇ, ଆମ କାମ ତ ଆମେ ସାରି ଦେଇଥିଲୁ, ମାନେ ଦେଖେଇ ଦେଇଥିଲୁ, କିନ୍ତୁ ଏବେ ଆପଣଙ୍କ କାମ, ମାନେ ଆମର ପ୍ରିୟ ଦର୍ଶକ କ'ଣ ମତ ଦେଇଛନ୍ତି ସେଇ ଭିଡ଼ିଓ ଉପରେ ଟିକେ ଦେଖିଦେବା। ଜଣେ ବନ୍ଧୁ ଲେଖିଛନ୍ତି, ଏଇଟା ଗୋଟେ ପ୍ରହସନ, ଇଲେକ୍ସନ ଆସିଲେ ସବୁ କରିଦେବେ, ତମର ଲାଟିନ୍ ସଫା ମଧ୍ୟ କରିଦେବେ। ହଁ ଭାଇ, ଯାହା କହିଲ ପରଫେକ୍ଟ କଥା କହିଲ। ଏଇଠି ଭାଇ, ତମର ଯଦି ଲାଟିନ୍ ଚୋକ୍ ହେଇଛି, ନେତାଙ୍କୁ ଡାକି ଦଉନ, ଦେଖିଦେବା ସଫା କରୁଛନ୍ତି ନା ନାହିଁ। ସେମିତି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ସହର ଓ ଗାଁରେ ବିଜେପି ବାଲା ପ୍ରତ୍ୟେକ ଦିନ ସଫା କଲେ ଭଲ ହୁଅନ୍ତା। ହଁ ସତେ, କେଡ଼େ ମନ ତମର ମ। ଆଚ୍ଛା, ଇଏ ଭାଇ ଜଣକ ଲେଖିଲେ, ଇଲେକ୍ସନ ପ୍ରତି ମାସରେ ହବା ଦରକାର। ହଁ ଭାଇ, ପରଫେକ୍ଟ କଥା କହିଛ। ହେଲେ ତା ପାଇଁ ଯେଉଁ ଖର୍ଚ୍ଚ ହବ ସେଇଟା ଭାବୁଛ ତ?
ଏମିତି ସବୁ ପଚାରନ୍ତି।
ଇଲୋ ହେ, ଇଏ ପୁରା ଆମ ମନ କଥା ପଢ଼ି ଦେଇଛନ୍ତି ଲୋ। ଦେଖୁନାହାନ୍ତି, ଲେଖିଛନ୍ତି ସେମିତିଆ କଥା। ଯାହା ହଉ, ଆଜି ବିଜେପିର ସଦସ୍ୟମାନଙ୍କୁ କିଛି ମହିଳା ମିଳିଲା ସଫା କରିବା ପାଇଁ। ବୁଝିଲେ ନାରାୟଣ, ଇଏ ଭାଇଙ୍କ ମତ ବି ପୁରା ସେମ୍। ମୋ ଆଖି ପବିତ୍ର ହେବା ସହିତ ଆତ୍ମାକୁ ଶାନ୍ତି ମିଳିଲା, କାରଣ ମୁଁ ତ ସବୁବେଳେ ଦେଖୁଛି ଝାଡ଼ୁ ମରାଳି ପ୍ରବଳ ଥିଲେ ଆଉ ଅଳିଆ ପୁରା ଦୁର୍ବଳ ଥିଲା ଆଜି ପର୍ଯ୍ୟନ୍ତ, ଏବେ ପରିବର୍ତ୍ତନ ହେଲା। ହଁ ଭାଇ, ଆମେ ପା ବି ସେଇଆ କହୁଥିଲୁ, ଏତେ ଦିନେ ପ୍ରକୃତ ଅଳିଆରେ ନେତାଙ୍କ ହାତ ବାଜିଲା। ଓକେ, ନେକ୍ସଟ ଆଉ ଜଣେ କ'ଣ ଲେଖିଛନ୍ତି, ଯଦି ନେତାମାନେ ଅଳିଆ ସଫା କଲେ ସଫେଇ କର୍ମଚାରୀ କୁଆଡ଼େ ଯିବେ? ମଲା, ସେମାନେ ଏଇ ଇଲେକ୍ସନ୍ ଟାଇମ୍ରେ ବରା ସିଙ୍ଗଡ଼ା ଖାଇକି ଘରେ ଶୋଇକି ଫ୍ୟୁଜ୍ ଦେଖିବେ। ହେଇ, ଇଏ ମହାଶୟ କିନ୍ତୁ ପଚାରିଛନ୍ତି, ନାରାୟଣ ଭାଇ, ନେତାମାନେ ପୁରା ଡ୍ରେନ୍ଟା ସଫା କଲେ ନା ହାତେ ଦି ହାତ ସଫା କଲେ? ହଇରେ ନାରାୟଣ, ଇଏ କ'ଣ ମ୍ୟୁନିସିପାଲିଟି ବାଲା କି? ଭାଇ, ଆମ ପାଖରେ ଏତେ ସମୟ ନଥିଲା ତ ଦେଖିପାରିଲୁନି। ଏଥର ନେକ୍ସଟ ଯେଉଁଠି ସଫା ହେଉଥିବ, ଆମେ ରହିକି ଦେଖିକି ଆପଣଙ୍କୁ ଜଣେଇବୁ। ଏବେ ପରବର୍ତ୍ତୀ ମତାମତ ଆସିଛି ଆମ୍ବୁଲାନ୍ସ ପେଲା ଭିଡ଼ିଓ ଉପରେ। ଜଣେ ବନ୍ଧୁ ଲେଖିଛନ୍ତି, ଆମ୍ବୁଲାନ୍ସରେ ଡବଲ ଇଞ୍ଜିନ୍ ଲାଗିଛି, ସେଥିପାଇଁ ପେଲି ପାରୁନାହାନ୍ତି। ଆଏ ବୋହୁ, ହଁ ବନ୍ଧୁ, ବଢ଼ିଆ ପଞ୍ଚ ମାଇଲମ। ଆଉ ଜଣେ ଭାଇ ଲେଖିଲେ, ସରକାରଙ୍କୁ ଅନୁରୋଧ ଯେ ଆମ୍ବୁଲାନ୍ସ ଗାଡ଼ି ନାମ ବଦଳେଇକି ଠେଲା ଠେଲି ରୋଗୀ ସେବା ଗାଡ଼ି ଦେଇଦେଲେ ଭଲ ହୁଅନ୍ତା। ବାସ୍, ସଜେସନଟା ବନ୍ଧୁ ମନ୍ଦ ନୁହଁ। ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣେଇଦେଲେ ବେଟର ହେବ। ଇଲୋ ଅନାଲୋ, ଇଏ ଲେଖିଛନ୍ତି, ସେ ଆମ୍ବୁଲାନ୍ସକୁ ଛାଡ଼ି ଗୋଟେ ଶଗଡ଼ ଦେଖରେ ଭାଇ, କମ୍ ସେ କମ୍ ରୋଗୀକୁ ବଳଦ ଟାଣି ନେବେ ଆଉ ତୁମେ ଠେଲିବାରୁ ମୁକ୍ତି ପାଇବ। ବାସ୍ ବାସ୍, ବେଷ୍ଟ ଆଇଡ଼ିଆ। ସତରେ ନାରାୟଣ, ୟାଠୁ ବଡ଼ ଦୁଃଖ ଆଉ କ'ଣ ଯେ ଲୋକଙ୍କର ସରକାରୀ ଗାଡ଼ିଠୁ ବଳଦ ଉପରେ ବିଶ୍ୱାସ ଅଧିକା। ୟାକୁ ଶୁଣିଲା ପରେ ମୁଣ୍ଡଟା ପିଟି ଦେବେ। ନା, ମୋ ନାରାୟଣ ନୁହଁ, ବୁଝିବା ଲୋକ ବୁଝିବେ ନା। ଆଉ ବନ୍ଧୁ, ଆଜି ପାଇଁ ଏଇଠି ସଟର କ୍ଲୋଜ୍। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.